କାଦୁଅ ପଚପଚ ରାସ୍ତାରେ ବୁହା ହେଉଛି ଶବ। କୋକେଇ କାନ୍ଧେଇ ଗଲାବେଳେ ବାରମ୍ବାର ପାଦ ଖସୁଛି। ମଶାଣିକୁ ଯିବାକୁ ରାସ୍ତା ନଥିବାରୁ ଏମିତି ଦହଗଞ୍ଜ ହେଇ ଯିବାକୁ ପଡୁଛି। କାଦୁଅ ଭରା ଧାନ ଜମି ଓ ହୁଡ଼ା ଦେଇ କୋକେଇ ବୋହି ନେବାବେଳେ ବାରମ୍ବାର ଗୋଡ଼ ଖସୁଥିଲା। ଭାରସାମ୍ୟ ହରାଉଥିଲେ କୋକେଇ ବୋହୁଥିବା ଲୋକେ। ସେତିକିବେଳେ ଅନ୍ୟମାନେ ଆସି କୋକେଇକୁ ଧରି ସାହାଯ୍ୟ କରୁଥିଲେ। ଏ ଅଭାବନୀୟ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ଗ୍ରାମର। 55 ବର୍ଷୀୟ ପଦ୍ମନ ହରିଜନଙ୍କ ମୃତ୍ୟୁ ହୋଇଛି। ଅନ୍ତିମ ସଂସ୍କାର ପାଇଁ ତାଙ୍କ ଶବ ନିଆଯାଉଥିବା ବେଳେ ସାମ୍ନାକୁ ଆସିଛି ବିକାଶର ନଗ୍ନ ଚିତ୍ର।
ଦେଖନ୍ତୁ, ଆମ ସାନବାର୍ଲି ଗ୍ରାମ, ସାନବାର୍ଲି ଗ୍ରାମ ପଞ୍ଚାୟତ, ପାପଡ଼ାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା। ମୋର ନାଁ ହେଉଛି ତ୍ରିଲୋଚନ ହରିଜନ। ସାନବାର୍ଲି ଗ୍ରାମରେ ମଶାଣି ପଦାକୁ ଯିବା ପାଇଁ ରାସ୍ତା ନଥିବାରୁ ଏବଂ ବ୍ରିଜ୍ ନଥିବାରୁ ବହୁତ ସମ୍ମୁଖୀନ ହେଉଛି। ତାର ସାଥେ ସାଥେ ପ୍ରଶାସନକୁ ମଧ୍ୟ ଆମେ ବାରମ୍ବାର କହିଛୁ, ତାର ସାଙ୍ଗେ ଆମେ ନେତା ମନ୍ତ୍ରୀକୁ କହିଛୁ, ଖାଲି ପ୍ରତିଶ୍ରୁତିରେ କହି ଚାଲିଛନ୍ତି। କିନ୍ତୁ ଆମକୁ ଆଶା ଲାଗୁଛି, କିନ୍ତୁ ଆଜି ହେବ କାଲି ହେବ ବୋଲି କିଛି କରୁନାହାନ୍ତି। ତେଣୁକରି ମୁଁ ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁଛି, ଆମର ସାନବାରି ଗ୍ରାମ ମଶାଣି ପଦାରେ ବୋରିଂ ଏବଂ ବ୍ରିଜ୍ ଏବଂ ରାସ୍ତା ତିଆରି କଲେ ମୋର ଆପଣଙ୍କ ପାଖରେ ଚିରକୃତ ହୋଇ ରହିବ।
ଦେଖନ୍ତୁ, ଆମର ସାନବାର୍ଲି ଗାଁର ଅସୁବିଧା, ଏକ ନଦୀକୁ ଡେଇଁକି ଲସକୁ ଆଣିବାକୁ ପଡ଼ୁଛି। କିଛି ନହେଲେ ମଧ୍ୟ ଲସକୁ ତ ସମ୍ମାନ ଟିକେ ମିଳୁ। ଆମେ ନଦୀ ଡେଇଁକିରି ଆସୁଛୁ। ଚାଷ ସମୟରେ ହେଲେ ଆମେ ଚାଷବାସ ହେଇଥିଲେ ମଧ୍ୟ ସେଇ ଫସଲ ଭିତରକୁ ମାଡ଼ିକି ଆସିବାକୁ ବାଧ୍ୟ ହେଉଛି। ତେଣୁ ଯଥାଶୀଘ୍ର ଆମକୁ ଏ ମଶାଣି ରାସ୍ତା ଏବଂ ବ୍ରିଜ୍, ତା ସାଥେ ସାଥେ ଏକ ବୋରିଂ ହେଲେ ଆମେ ବହୁତ ସରକାରକୁ ଧନ୍ୟବାଦ ଦେବୁ ବୋଲି ଆମେ ଅନୁରୋଧ କରୁଛୁ।
ଗୋଟିଏ ପଟେ ପଦ୍ମନ ହରିଜନଙ୍କ ମୃତ୍ୟୁ ପରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି, ଅନ୍ୟପଟେ ଏ ଦୁଃଖକୁ ଆହୁରି ବଢ଼ାଇ ଦେଇଛି ମଶାଣିକୁ ରାସ୍ତା ନଥିବା ସମସ୍ୟା। ବର୍ଷ ବର୍ଷ ଧରି ମଶାଣିକୁ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ପ୍ରଶାସନ ଓ ଜନପ୍ରତିନିଧିଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ଫଳରେ ମୃତ୍ୟୁ ପରେ ବି ସମ୍ମାନର ସହ ଶେଷଯାତ୍ରା କରିବା ସମ୍ଭବ ହେଉନି, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିବା ସହ ସରକାର ତୁରନ୍ତ ସେମାନଙ୍କ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଏହାକୁ ନେଇ ଆମେ ପାପଡ଼ାହାଣ୍ଡି ବିଡିଓ କପିଲ ଦେବ ସାହୁଙ୍କୁ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସେଇ କେସ୍ରେ ସେମାନେ ଆସିଥିଲେ, ଆମକୁ ଅଭିଯୋଗ ଦେଲା ପରେ ଆମେ NREGS ଷ୍ଟେପ୍ଟା ନେଇଛୁ ଆଉ କୋଡ଼ଟା ଜେନେରେଟ୍ ହେଇକି ସେଇଠି କାମ ବି ଷ୍ଟାର୍ଟ ହେଇଛି। ସେଇଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଆଉ କିଛି ଦୂର ରାସ୍ତା ହେଇସାରିଲାଣି। ଆଉ ସେମାନେ ଲୋକମାନେ ନିଜ କ୍ଷେତ ଦେଇକି ସେମାନେ ଯିବା ପାଇଁ ଇଚ୍ଛା କଲେ ସେଇଠି ଆମେ କ'ଣ କରିପାରିବା? କିନ୍ତୁ କାମଟା ଆମେ ଇମିଡ଼ିଏଟଲି ସାରିଦେବା ଯେଉଁଟା ଷ୍ଟାର୍ଟ ହେଇଛି। ନାଇଁ, ଆମେ ତ ମୁଁ ତ ଏବେ ଜେଇକୁ ଇନକ୍ୱାରି ପାଇଁ ପଠେଇଥିଲି। ଜେଇ ଇନକ୍ୱାରି କରିକି ରିପୋର୍ଟଟା ଦେଇଛି ଯେ ସାର୍, କାମ ତ ଷ୍ଟାର୍ଟ ହେଇସାରିଛି ଆଉ ଟିକେ ହେଇ ବି ଯାଇଛି, ଆଉ ବାକିଟା କମ୍ପ୍ଲିଟ୍ ଆମେ 2-4 ଦିନ ଭିତରେ ସାରିଦେବୁ, NREGS କାମରେ ହେଉଛି VBG ରାମଜୀରେ ବୋଲିକି ସେ କହୁଛି। ଆଉ ମୁଁ ନିଜେ ଟିକେ ଦେଖିଯିବି, ଫିଲ୍ଡକୁ ଦେଖିଯିବି ଆଉ ଇନସିଓର କରାଇଦେବି।
ଦୀର୍ଘ ଦିନ ଧରି ଲାଗି ରହିଥିବା ଏ ରାସ୍ତା ସମସ୍ୟାର ସମାଧାନ କେବେ ହେବ ତାହା ଦେଖିବାର କଥା। ନବରଙ୍ଗପୁର ନବଘନ ବିଷୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।